ଗୋର୍ଲା ଆଶ୍ରମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଅଛି। ଆଜି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗୋର୍ଲା ଆଶ୍ରମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଏହି ଉତ୍ସବରେ ଉକ୍ତ ଗୋର୍ଲା ଆଶ୍ରମ ବିଦ୍ୟାଳୟର ପ୍ରଧାନ ସେବକ ଗଙ୍ଗାରାମ ବାଗଙ୍କ ସଭାପତିତ୍ୱରେ କରିଥିବା ବେଳେ ଅତିଥି ମୁଖ୍ୟ ଭାବରେ ଶ୍ରୀଯୁକ୍ତ ଉଦୟ ସିଂ ମାଝୀ, ଜିଲ୍ଲା ଶିକ୍ଷା ନିରୀକ୍ଷକ ନୂଆପଡ଼ା ଓ କଳାହାଣ୍ଡି, ମୁଖ୍ୟ ବକ୍ତା ଭାବରେ ଯତୀନ୍ଦ୍ର କୁମାର ସେଠୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ ସିନାପାଲିର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ସୁନୀଲ କୁମାର ସାମଲଙ୍କ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସିନାପାଲି, ପ୍ରଭାତ କୁମାର ପାତ୍ର, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଦେବାନନ୍ଦ ବାଗ, ସିଆରସି ପତିଆଳ ପଡ଼ା ବ୍ଲକ କ୍ଲଷ୍ଟର, ଦମୟନ୍ତୀ ଦଣ୍ଡସେନ, ରୁଦ୍ରମାଧବ ପ୍ରଧାନ ଶିକ୍ଷକ ବୈଜଳଗଡ଼ ଉକ୍ତ ବିଦ୍ୟାଳୟ ଗଳା ଝରାମଣି ପାଳ, ପ୍ରଧାନ ସେବିକ କୋରସଦା ସେବାଶ୍ରମ ଶ୍ରୀଯୁକ୍ତ ଯୋଗୀନ୍ଦ୍ର ନାଗ ସଭାପତିତ୍ୱ ସ୍କୁଲ ପରିଚାଳନା କମିଟି ପ୍ରମୁଖ ମଞ୍ଚାସୀନ ଥିଲେ। ସର୍ବପ୍ରଥମେ ମା ବୀଣାପାଣିଙ୍କ ପୂଜାର୍ଚ୍ଚନା କରିବା ପରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ପ୍ରଧାନ ସେବକ ଗଙ୍ଗାରାମ ବାଗ ବାର୍ଷିକ ବିବରଣୀ ପଠନ କରିଥିଲା ବେଳେ ବାର୍ଷିକ ଉତ୍ସବରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛନ୍ତି କୁନି କୁନି ବାଳକ ବାଳିକାମାନେ ଶିକ୍ଷାର ଉନ୍ନତି ହେବା ସଙ୍ଗେ ସଙ୍ଗେ ଶାରୀରିକ ମାନସିକ ଦକ୍ଷତା ଦିଗରେ ସହାୟତା ହୋଇଥିଲେ ଓ ସୁସ୍ଥ ଶରୀର ଗଠନ ହେବାରେ ସହଯୋଗ କରିଥିଲେ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ବିଦ୍ୟାଳୟର ଉନ୍ନୟନ ମାନଙ୍କର ଶିକ୍ଷା ସହର କୁନି କୁନି ଛାତ୍ରଛାତ୍ରୀମାନଙ୍କର ଲୁକ୍କାୟିତ ପ୍ରଭାବକୁ ଲୋକଲୋଚନ ଆଣିବାର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଉଦ୍ଦେଶ୍ୟ ରହିଛି ବୋଲି ଅତିଥିମାନେ ତାଙ୍କ ମତ ପ୍ରକାଶ କରିଥିଲେ। ବେଳେ ମଞ୍ଚ ପରିଚାଳନା କରିଥିଲେ ଲକ୍ଷ୍ମୀକାନ୍ତ ମାଝୀ, ଭୀଷ୍ମରାଜ ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବିଦ୍ୟାଳୟର ଶିକ୍ଷକ ଦିଲୀପ କୁମାର ପୁରୋହିତ, ପୀତାମ୍ବର ମେହେର, ସନ୍ଧ୍ୟାରାଣୀ ବିଗଲା ମେଘାନ ପ୍ରମୁଖ ଥିଲେ। ନୂଆପଡ଼ାରୁ ବୀରବର ପ୍ରଧାନଙ୍କର ପିଏମଜେ ନ୍ୟୁଜ୍ ଓଡ଼ିଶା।